ନିଶ୍ଚିନ୍ତ କୋଇଲି ମଣ୍ଡଳ ସ୍ତରୀୟ କୃତି ବିଦ୍ୟାର୍ଥୀ ସମ୍ମାନ ସମାରୋହ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଚଳିତ ବର୍ଷ ମାଧ୍ୟମିକ ଦଶମ ଶ୍ରେଣୀ ପରୀକ୍ଷାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ବ୍ଲକ ସ୍ତରୀୟ ପ୍ରଥମ 10 ଜଣଙ୍କ ମଧ୍ୟରେ କୃତି ବିଦ୍ୟାର୍ଥୀମାନଙ୍କୁ ଶରତ କର ଓ ଅନିମା କର ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ମାହାଙ୍ଗା ଥାନା ବନ୍ତଳା ଗ୍ରାମସ୍ଥିତ ଏହି ଫାଉଣ୍ଡେସନର କୃଷି ଉତ୍କର୍ଷ କେନ୍ଦ୍ର ପରିସରରେ ଆୟୋଜିତ ଏକ ଭବ୍ୟ ସମାରୋହରେ A1 grade 90%ରୁ ଅଧିକ ନମ୍ବର ରଖିଥିବା 9 ଜଣ ଏବଂ A2 ଗ୍ରେଡ୍ରୁ 2 ଜଣ, ମୋଟ 11 ଜଣ ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ଉପଢୌକନ, ପ୍ରଶଂସାପତ୍ର ଓ ପ୍ରୋତ୍ସାହନ ଅର୍ଥରାଶି ପ୍ରଦାନ କରାଯିବା ସହିତ ମଣ୍ଡଳସ୍ତରୀୟ କୃତି ବିଦ୍ୟାର୍ଥୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ତଥା ପରିଚାଳନା ଟ୍ରଷ୍ଟି ବିଶିଷ୍ଟ ସମାଜସେବୀ ଶୋଭନ କରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଗଣଶିକ୍ଷା ବିଭାଗର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ଭାବେ ଓଡ଼ିଶା ସରକାରଙ୍କ ପ୍ରାକ୍ତନ ପ୍ରଶାସନିକ ସେବା ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ଯୋଗଦେଇ ପିଲାମାନଙ୍କୁ ଆଗାମୀ ଦିନରେ ଅଧିକରୁ ଅଧିକ କୃତିତ୍ୱ ଅର୍ଜନ କରି ଦେଶ ଓ ଜାତିର କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ନିର୍ଭୀକ ପତ୍ରିକାର ସମ୍ପାଦକ ତଥା ବିଶିଷ୍ଟ ସ୍ତମ୍ଭକାର ଶ୍ରୀ ଅବନୀଚନ୍ଦ୍ର ଦାସ କାର୍ଯ୍ୟକ୍ରମ ସଂଯୋଜନା କରିବା ସହିତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାମୁଖ୍ୟ ଶ୍ରୀ ଶୋଭନ କର ଉଦ୍ବୋଧନ ଦେଇ କହିଥିଲେ ଯେ କୌଣସି କ୍ଷେତ୍ରରେ ପାରଦର୍ଶିତା ହାସଲ କରିବାକୁ ହେଲେ ଶୃଙ୍ଖଳିତ ଜୀବନଶୈଳୀ, କଠୋର ଅଧ୍ୟବସାୟ ଏବଂ ପିତାମାତା ତଥା ଗୁରୁଙ୍କ ଆଶୀର୍ବାଦ ଲୋଡ଼ା। ପିଲାମାନେ ଏଥିପ୍ରତି ସଚେତନ ରହି କର୍ତ୍ତବ୍ୟ ପଥରେ ଆଗୁସାର ହେଲେ ସଫଳତା ଅବଶ୍ୟ ମିଳିବ ବୋଲି ଶ୍ରୀ କର କହିଥିଲେ। ପୁରସ୍କୃତ କୃତି ବିଦ୍ୟାର୍ଥୀମାନେ ଯଥାକ୍ରମେ ସୁଶ୍ରୀ ପ୍ରଜ୍ଞା ସମୀକ୍ଷା ଦାସ, ଶ୍ରୀ ରବିକିଙ୍କର ବେହେରା, ସୁଶ୍ରୀ ରାଜକଲ୍ୟାଣୀ ପାତ୍ର, ସୁଶ୍ରୀ ସତ୍ୟ ସନାତନୀ ବେହେରା, ସୁଶ୍ରୀ ସ୍ଥିତପ୍ରଜ୍ଞା ମହାନ୍ତି, ସୁଶ୍ରୀ ଧରିତ୍ରୀ ମିଶ୍ର, ଆକାଂକ୍ଷା ଭୂୟାଁ, ସୁଶ୍ରୀ ଏସ୍ ବି ଲିଜାରାଣୀ ସାଥୁଆ, ଅଭିଲିପ୍ସା ବଳ, ଶୁଭଲକ୍ଷ୍ମୀ ଦତ୍ତ ଓ ଦେବସ୍ମିତା ଦଳାଇ ପ୍ରମୁଖ ଫାଉଣ୍ଡେସନ ପକ୍ଷରୁ ପ୍ରଦତ୍ତ ଏହି ସମ୍ମାନ ଯଥାର୍ଥରେ ଯଥେଷ୍ଟ ପ୍ରେରଣାଦାୟୀ ବୋଲି କହିଛନ୍ତି।
ମୋ ନାଁ ହେଉଛି ଅଶୋକ କୁମାର ଦାସ। ଖୁସି ଲାଗୁଛି। ମୁଁ ଏଇ ଅନୁଷ୍ଠାନ ସହିତ ମୋର ସମ୍ପୃକ୍ତି ଦୀର୍ଘ ବହୁତ ଦିନର, 4 ବର୍ଷ ହେଲା ମୁଁ ଏଠି ପ୍ରତିବର୍ଷ ଆସୁଛି, ଏଇ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଉଛି ଏବଂ ମୋତେ ଖୁସି ଲାଗୁଛି ଯେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ଆସୁଛି। ଆକ୍ଚୁଆଲି ଶିକ୍ଷାର ଆଭିମୁଖ୍ୟ କ'ଣ, ଶିକ୍ଷାର ଉଦ୍ଦେଶ୍ୟ କ'ଣ ଏବଂ ଆମର ଜୀବନର ମୂଲ୍ୟବୋଧ କ'ଣ, ଏସବୁ ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଉଛି। ଏବଂ ଏଇଟା ଗୋଟେ ମାତ୍ର ପ୍ରୋତ୍ସାହନ ନୁହେଁ ଯେ ସବୁକିଛି, କିନ୍ତୁ ଏଇଟା ଗୋଟେ ମାଧ୍ୟମ ଏବଂ ସେଇ ମାଧ୍ୟମ ମାଧ୍ୟମରେ ତାଙ୍କର ଯେଉଁ ବିକାଶ, ଯେଉଁ ପ୍ରତିଭା ଅଛି, ତାର କେମିତି ଭଲ ପ୍ରସ୍ଫୁଟିତ ହେବ ଏବଂ ସେ ନିଜ ଜୀବନରେ ସଫଳତା ହାସଲ କରିବା ସହିତ ସମାଜକୁ କିଛି ଦିଗ୍ଦର୍ଶନ ଦେବେ, ସମାଜର କିଛି ରୂପରେଖ ବଦଳାଇବେ, ସେଇଟା ଆମେ କାମନା କରୁଛୁ। ଏବଂ ଏଇ ଯେଉଁ ଅନୁଷ୍ଠାନ ଯେଉଁ କାମ କରିଛି, ବହୁତ ମାନେ ସ୍ୱାଗତଯୋଗ୍ୟ ଏବଂ ବହୁତ ଖୁସି ଲାଗୁଛି ଯେ ଏଇ ଶିକ୍ଷା ହେଉଛି ଆମର ସମାଜର ମୂଳପିଣ୍ଡ। ତାକୁ ମୂଳଦୁଆ ଯଦି ଆମ ଷ୍ଟ୍ରଙ୍ଗ ରହିବ, ଆମ ସମାଜଟା ସେମିତି ସବଳ ହୋଇ ଉଠିବ।
ହରଚଣ୍ଡୀ ନୋଡାଲ ଉଚ୍ଚ 542। ହଁ, ପରିଶ୍ରମ ସେଇଭଳିଆ ହେଇଥିଲା। ଆଶା ଥିଲା କି A1 ହେବ ଆଉ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି ମୋତେ। ମୋ ପିତାମାତାଙ୍କର, ମୋ ଭଉଣୀର ଆଉ ସ୍କୁଲର, ତା ସହିତ ମୋର ଟ୍ୟୁସନ୍ ଟିଚର୍ସମାନଙ୍କର ବହୁତ ଫଳ ଏଥିରେ ରହିଛି। ଆଉ 6ରୁ 7 ଘଣ୍ଟା ସ୍କୁଲ ଛାଡ଼ିକି, ମାନେ ସ୍କୁଲ ତ ଯାଉଥିଲି, ତା ଛାଡ଼ିକି 3-4 ଘଣ୍ଟାର ସେଲ୍ଫ ଷ୍ଟଡ଼ି ଏସବୁ। ବହୁତ ଖୁସି ଲାଗୁଛି, ଆମକୁ ସମ୍ବର୍ଦ୍ଧନା ଦିଆହେଇଛି ଆଉ ଏଇଟା ଆମକୁ ବହୁତ ଉତ୍ସାହିତ କରୁଛି ଆଗକୁ ଯିବା ପାଇଁ। ଆହୁରି ସମ୍ବର୍ଦ୍ଧିତ ଆମେ ଯେଉଁ ହେଉଛୁ, ଏଇଟା ଆଗକୁ UPSC crack କରିବାର ସ୍ୱପ୍ନ ଅଛି, IAS ହେବାର ସ୍ୱପ୍ନ ଅଛି ଆଉ ମୁଁ ମୋ ନିଜ ସ୍ୱପ୍ନ ପାଇଁ ବହୁତ ହାର୍ଡ଼ୱାର୍କ କରିବା ପାଇଁ ଚାହୁଁଛି।
ମୋ ନାଁ ଶୋଭନ କର। ମୁଁ ଶରତ କର ଅନିମା କର ଫାଉଣ୍ଡେସନର ଅଧ୍ୟକ୍ଷ। ଶରତ କର ଅନିମା କର ଫାଉଣ୍ଡେସନ ସବୁବେଳେ ଶିକ୍ଷା ଉପରେ ଧ୍ୟାନ ଦେଇଛି, ଗୁରୁତ୍ୱ ଦେଇଛି। ବିଗତ 3-4 ବର୍ଷ ହେବ ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ କୃତି ଛାତ୍ରଛାତ୍ରୀମାନଙ୍କୁ ଡାକିକି ପୁରସ୍କୃତ କରି ସମ୍ବର୍ଦ୍ଧିତ କରିବା ପାଇଁ। ଏ ବର୍ଷ ମଧ୍ୟ କରିଛୁ। ମେ 12 ତାରିଖରେ ମାହାଙ୍ଗା ବ୍ଲକର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ନିଶ୍ଚିନ୍ତ କୋଇଲି ବ୍ଲକର ଟପ୍ 10 ଛାତ୍ରଛାତ୍ରୀମାନଙ୍କୁ ଏଠି ଆମେ ନିମନ୍ତ୍ରଣ କରିଥିଲୁ ଏବଂ ସମ୍ବର୍ଦ୍ଧିତ କରିଥିଲୁ। ଶିକ୍ଷା ବିନା ସମାଜ ନାହିଁ। ତେଣୁକରି ଆମେ ଖାଲି ଯେଉଁମାନେ 90% ପାଉଛନ୍ତି ସେମାନେ ନୁହେଁ, ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଶରତ କର ଅନିମା କର ଫାଉଣ୍ଡେସନର ଗୋଟିଏ ବାର୍ତ୍ତା ହେଉଛି, ଜ୍ଞାନ ଅର୍ଜନ କର। ଜ୍ଞାନ ଅର୍ଜନ କଲେ ମାର୍କସ୍ ଅଟୋମେଟିକାଲି ମିଳିବ। ମାର୍କ ପଛରେ ଦୌଡ଼ିବା ଦରକାର ନାହିଁ। ଯେଉଁ ପିଲାମାନେ ଜିଜ୍ଞାସୁ ହେବେ, କ୍ୟୁରିୟସ୍ ହେବେ, ସେଇମାନେ ସବୁବେଳେ ଭଲ କରିବେ ଆଉ ଯେତେ ଜ୍ଞାନ ଅର୍ଜନ କରିବେ, ସେତେ ସଫଳ ହେବେ। ଏଇଟା ହେଉଛି ଆମର ମେସେଜ୍। କିନ୍ତୁ ଯେହେତୁ ଗୋଟେ ଆଧାର ଧରିକିରି ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ, ସେଥିପାଇଁ ଆମେ ସବୁବେଳେ ଯେଉଁମାନେ ଟପ୍ 10 ରହୁଛନ୍ତି ବ୍ଲକରେ, ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ। କିନ୍ତୁ ମୁଁ ଚାହିଁବି ପ୍ରତ୍ୟେକ ଛାତ୍ରଛାତ୍ରୀ ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲିରେ ଏହି ସମ୍ବର୍ଦ୍ଧନାରୁ ଏତିକି ମେସେଜ୍ ପାଆନ୍ତୁ ଯେ ଶରତ କର ଅନିମା କର ଫାଉଣ୍ଡେସନ୍ ପାଇଁ ଶିକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ଆମେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛୁ। ଆମର ଯଦି ସେତିକି ସମ୍ବଳ ଥାନ୍ତା, ଶହ ଶହ ଛାତ୍ରଛାତ୍ରୀଙ୍କୁ ଡାକିକି ସମ୍ବର୍ଦ୍ଧିତ କରନ୍ତୁ, କିନ୍ତୁ ସେଇଟା ସମ୍ଭବ ହେଇପାରୁନି ବୋଲି ମୁଁ ତାଙ୍କୁ ମେସେଜ୍ ଦେଉଛି ଆପଣମାନଙ୍କ ଦ୍ୱାରା ଯେ ଜ୍ଞାନ ଅର୍ଜନ କରିବାକୁ ଚେଷ୍ଟା କରନ୍ତୁ, ଭଲ ମଣିଷ ହେବେ, ଭଲ ପାଠ ପଢ଼ିଲେ ଭଲ ମଣିଷ ହେବେ, ଭଲ ନାଗରିକ ହେବେ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।